ଅନ୍ୟ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରକୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଧୀରେ ଧୀରେ ସରଗରମ ହେଉଛି ବିଜେପୁର ରାଜନୀତି। ନିର୍ବାଚନ ପ୍ରଚାର ପାଇଁ ଛୁଟୁଛି ଦଳୀୟ ନେତାଙ୍କ ସୁଅ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିବା ବେଳେ ବିଜେଡି ମଧ୍ୟ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଛି। ବିଜେଡି ପ୍ରାର୍ଥିନୀ ରୀତା ସାହୁ ନିଜେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିବା ବେଳେ ମନ୍ତ୍ରୀ ରମେଶ ମାଝୀ ଏବଂ ବିଧାୟକ ଦିବ୍ୟଶଙ୍କର ମିଶ୍ର ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ।
ଧୀରେ ଧୀରେ ବିଜେପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ଲୋକଙ୍କୁ ବିଭିନ୍ନ ଭାବରେ ଆକୃଷ୍ଟ କରିବାକୁ ଛୁଟୁଛି ଦଳୀୟ ନେତାଙ୍କ ସୁଅ। ବିଜେଡି ପ୍ରାର୍ଥୀ ରୀତା ସାହୁ ମଧ୍ୟ ତାଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲି ରୀତା ସାହୁ ନିଜେ ପ୍ରଚାର କରିଥିଲେ। ଘରକୁ ଘର ଯାଇ ଭୋଟରଙ୍କ ସହ ମିଶି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନଙ୍କୁ ବୁଝାଇଥିଲେ। ବିଜେପୁର ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନାର ସୁଫଳ ସମ୍ପର୍କରେ କହିଥିଲେ ରୀତା। ଏହାଛଡ଼ା ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ରୀତା ସାହୁ ପ୍ରତିଶ୍ରୁତି ଦେଇଥିଲେ।
ଆମେ ବିଜେପୁର ଅଞ୍ଚଳର ପ୍ରାୟ ଅଧିକରୁ ଅଧିକ ଅଞ୍ଚଳ ବୁଲି ସାରିଲୁଣି, ଆଉ ବହୁତ କମ୍ ବାକି ଅଛି। ଆଉ ଆମର ଏଇ ନିର୍ବାଚନ ଭିତରେ ସବୁ ଏରିଆ କଭର କରିଦେବୁ। ନା, ବିଜୁ ଜନତା ଉପରେ କୌଣସି ଦଳ ପ୍ରଭାବ ପକାଇବ ନାହିଁ।
ବିଜେପୁରରେ ନିର୍ବାଚନ ପ୍ରଚାର ପାଇଁ ଅନେକ ଦଳୀୟ ନେତା ଆସୁଥିବା ବେଳେ ମଙ୍ଗଳବାର ବିଜେଡି ପାଇଁ ପ୍ରଚାର କରିଥିଲେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଏହାଛଡ଼ା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ମଙ୍ଗଳବାର ବିଜେଡି ପ୍ରଚାର ମଙ୍ଗ ଧରିଥିଲେ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସହ ମିଳିତ ଭାବରେ ସେମାନେ ବରପାଲି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିବା ସହିତ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ କହିବା ସହ ବିଜେପୁରବାସୀଙ୍କୁ କେମିତି ଏହାର ସୁଫଳ ମିଳିବ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ଉନ୍ନୟନମୂଳକ କାମକୁ ଆଧାର କରି ବିଜୁ ଜନତା ଦଳ ଆଜି ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟୀ ହେବ।
ଯେଭଳି ଭାବରେ ବିଜେପୁରକୁ ଆଶୀର୍ବାଦ କରାଯାଇଛି, ନିଶ୍ଚିତ ରୂପରେ ଜନସାଧାରଣ ତାକୁ ଭୋଟ ଆକାରରେ ପରିଣତ କରି ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ସେଇଟା ପୁରା ଆପଣମାନେ ନିଜେ ଭ୍ରମଣ କରୁଛନ୍ତି ଗ୍ରାମାଞ୍ଚଳରେ, ସେଇଟା ଲୋକଙ୍କର ଉତ୍ସାହରୁ ପରିଲିଖିତ ହୁଏ, ଶଙ୍ଖନାଦ ହେବ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ବିଭିନ୍ନ ଭାବରେ ଆକୃଷ୍ଟ କରିବାକୁ ଏବେ ଧୀରେ ଧୀରେ ନେତାଙ୍କ ଭିଡ଼ ଜମୁଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଷ୍ଟାର ପ୍ରଚାରକଙ୍କୁ ଏଠାରେ ଦେଖିବାକୁ ମିଳିବ। ବିଜେପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ବଳରାମ ମିଶ୍ର ଓ ସୁଧାଂଶୁ ଦାସ, MBC news.